ହ୍ୟାଲୋ ଭାଇ ଲୋକ, ଜୟ ଜଗନ୍ନାଥ। ମୁଁ ଖାଲି ଗୋଟାଏ ଜିନିଷ କହିବା ଚାହିଁବି, ଅଧିକା କିଛି କହିବିନି। ମୁଁ ବହୁତ ଦିନ ପରେ ଭିଡ଼ିଓ କରୁଛି, ଅଧିକା କିଛି କହିବିନି। ଏଇ ଯେଉଁ ଭିଡ଼ିଓଟା ମୁଁ ଛାଡ଼ୁଛି, ମୋ ପାଇଁ ନୁହଁ, ଆମ ହିନ୍ଦୁ ପାଇଁ, ଆମ ଜଗନ୍ନାଥଙ୍କ ପାଇଁ। ଗୋଟାଏ ଲୋକକୁ, ବାହାର ଲୋକ, ମୁସଲମାନ ବି ମୁଁ କହିବିନି, କାହିଁକି ନା ମୁସଲମାନ ଭାଇ, ବାହାର ଲୋକ ସେ ହେଇପାରନ୍ତି ମୁସଲମାନ, ସେ ଯେଉଁ ଆକ୍ଷେପ କରିକିନା ଯେଉଁ କଥା ବି ଯାହା ବି ହଉ, ସେ ଯେଉଁ ଜିନିଷ କହିଛନ୍ତି ସେ ଜିନିଷ ଭଲ କି ଖରାପ, ବାସ୍ ଆପଣଙ୍କ ଉପରେ ଡିପେଣ୍ଡ କରେ। ସେ ଆମ ଭୁବନେଶ୍ୱରର ଭିଡ଼ିଓ। ବାସ୍ ଏଇ ଜିନିଷ କରିବା ଉଦ୍ଦେଶ୍ୟ ମୋର ଏଇଆ ଯେ ଆପଣମାନେ ଏଇ ଭିଡ଼ିଓ ଦେଖନ୍ତୁ, ଆପଣମାନେ କମେଣ୍ଟ କୁହନ୍ତୁ, ବାସ୍, that's all.
450 ଟଙ୍କା ସିଏ ଧମକଉଛି, କହୁଛି ବାଡ଼େଇବି କହୁଛି, ଧମକଉଛି।
କଣ କହିକି ଧମକେଇଲେ?
କହିଲେ ମୁଁ 450 ଦେଲି, କଣ କହୁଛୁ, କାହିଁ କହୁଛୁ, କଣ ପାଇଁ?
ତୁମକୁ ମନା କରିଥିଲା?
କହିଛ?
ତୁମକୁ ମନା କରିଥିଲା କି ନାଇଁ?
ତମେ ହଁ କରୁଛ।
ଆରେ ମନା କରୁଛି ତୁମକୁ।
ତମକୁ ତ ମନା
ତୁମେ ଜବରଦସ୍ତି ନେଇଛ।
କଣ?
ଜବରଦସ୍ତି ନେଇଛ।
ତମେ ଜବରଦସ୍ତି ନେଇଛ ବା।
ତମ
ତମେ ଜବରଦସ୍ତି ନେଇଛ। ହଁ, ଜବରଦସ୍ତି ତମେ ନେଇଛ। ତମକୁ ତ 450 କଥା ମନା କରାହେଲା, ଜବରଦସ୍ତି 500 ବାପା କହିଲେ 500 ଟଙ୍କା, ତା 400 ପକେଇ ପଳଉଛି।
ପଳଉଛି।
ଆଉ
କହ, ମୁଁ ଦେଇଦେବି।
ତମକୁ ଯେମିତି କହୁଛ
ତମେ କୁହ, ମୁଁ ଦେଇକି ପଳେଇବି।
ଏ କଥାଟା ଲମ୍ବ କରିବା ଲୋକଟା।
ଏଇ ଆମେ କହିଥିଲୁ, ଏଇଟା ଜିନିଷ ମୁଁ ଦେଖିଲି, ସେ କହିଲେ 500 ଟଙ୍କା କହିଥିଲେ, ମୁଁ 500 ନେବେନି, କମ ତ। ତାପରେ 400 କହିଲେ, ବୋଲେ ହଉ ଠିକ, 400 ନେଇଯାଅ, ଦେଲି। ସେ ଜାଣିନା ଆଜି କହିଲେ ହଉ ନେଇକି ଯାଅ ବୋଲି। ତମେ କୁହ।
ମୁଁ କହିଥିଲି, ମୁଁ ତ ନାଇଁ ମିଛ କହୁନି।
ବାସ୍।
ନାଇଁ, ମିଛ କହୁନି।
କଣ ହେଲା, ପୁରା ପୁରା କହିଦେଇ ଚାଲିଛି। ମୁଁ ତ ତାଙ୍କ ସହ କଥା ହଉଛି, ଆଉ ତମେ କଣ ଆସିପାରିବ ତ? ଇଏ ଅନେଷ୍ଟ, ମୁଁ ଆକୁ ଜାଣିନି କିଛି ନାହିଁ, ତାଙ୍କ ସହ କଥା ଡିଲ୍ ହେଲା, ମୁଁ ନେଲି 400 ଫୋନ କରିଦେଲି। ତମେ ଏବେ କହୁଛ ଯେ କୁହ, ଆମେ ଦେଇଦେବୁ ପଳେଇବୁ।
ତମକୁ ତମକୁ ପ୍ରଥମ ମନା କରିଦେଲା କି 500ର କମ ହବନି।
ନାଇଁ, ଦେଇଦେଲେଣି।
ନା, ସବୁ କାମ ଛିଣ୍ଡି ଯାଇଛି।
ସବୁ ଛିଣ୍ଡି ଯାଇଛି। ସିଏ ଉପରେ
ନାଇଁ, ଇଏ ଲମ୍ବ କଲା ପରା।
ସିଏ ଧମକୁଛି ଆସିବ।
ତମେ ଧମକଉଛ, ତମେ ଫୋନ ବାହାର କଲ।
ତମେ ତ ଫୋନ କରିବ, କିଏ ଆସିବ? ନା, କିଏ ଆସିବ?
ତମେ ଧମକେଇବ, କଣ ହେଲା?
আর তুমি ତ କହୁଛ।
ଧମକେଇବ।
ଅଜୀବ କଥା।
ସେ କଥା କହିଲ, ସୋରୁମ ଯାଇକି ଦେଖଉନ ଫୋନଟା। ଏଇ କଥା ସୋରୁମ କହିବ, ପଣ୍ଡା ପାଖେ, ଶ୍ରୀଲେଦର ପାଖେ।
ପଣ୍ଡା କୋଉ ପଣ୍ଡା?
ପଣ୍ଡା ଜାଣିନ ତମେ ଆଉ।
ମାନେ ବ୍ୟାଗ୍ କିଣିବାକୁ ଆସିଲେ ଏଠି ଧମକା ହଉଛି?
ହଁ, ସେଇ ଏ ଲୋକ ଭଲ, ଯାହାର କିଣୁଛି ଭଲ, ସେ ଅନ୍ୟ ସେ ଧମକଉଛି।
ମାନେ ଏଇ ଯୋଉ ବ୍ୟାଗ୍ ଦୋକାନ ଏଇ ଯୋଉ ଫୁଟପାଥରେ କରୁଛନ୍ତି, ମାନେ ଗୁଣ୍ଡା ଗାର୍ଡ ଚଲେଇଛନ୍ତି।
ଗୁଣ୍ଡା କେଜି।
ଏଇଟା ଗୁଣ୍ଡାଗର୍ଦି କରୁଛି ନା? ତମେ ଜବରଦସ୍ତି କରୁଛ, ବିନା ପଇସାରେ ନେଇକି ଯାଉଛ।
ଏବେ ଆପଣ ଅଛନ୍ତି।
ବିନା ପଇସାରେ ନେବାକୁ ଚାହୁଁଥିଲ, ବିନା ପଇସାରେ। ତମ କହୁଛୁ ଗୁଣ୍ଡାଗର୍ଦି, ଗୁଣ୍ଡାଗର୍ଦି କିଏ କଲା?
ମୁଁ ଫୋନ ପେ କରିଛି।
ଗୁଣ୍ଡାଗର୍ଦି ତୁମେ କରୁଛ।
ଗୁଣ୍ଡାଗର୍ଦି କରିକି ତାପରେ କହୁଛି ନା
ଗୁଣ୍ଡାଗର୍ଦି ତୁମେ କରୁଛ।
ପିସା ଲଗେଇବା ନାଇଁ, ଯୋଉ କହୁଛି ବୁଢା।
ଆରେ ଗୁଣ୍ଡାଗର୍ଦି ତୁମ କଣ କହୁନ? ଏଟା ଗୁଣ୍ଡାଗର୍ଦି, ଆରେ ଏଟା ଲିକ୍।
ଏଟା ଲିକ୍, ଏଟା ଲିକ୍ ହଉଛି ନା, ଏଟା ଲିକ୍ ହଉଛି ନା, ଲାଇଭ କରୁଛି ନା ସେ।
ଲାଇଭ ହଉଛି ନା ଏଇଟା?
ଏଟା अपने आप को महान समझी ନା।
ଚାଲାକ।
କି ହଁ।
ବହୁତ ଭାବୁଛ, ବହୁତ ଚାଲାକ ତମେ ଆଉ।
ହଁ, ଯେମିତି କହୁଛନ୍ତି ପୁରା ଏକଦମ କି ଏକଦମ ପୁରା ଧମକାଉଛି, ମାରୁଛି, ଧମକାଉଛି, ଯେମିତି ହଉଛି।
ଗୁଣ୍ଡାଗର୍ଦି।
ଗୁଣ୍ଡାଗର୍ଦି ଉପରେ ନା।
ମୁଁ ଡକୁଛି, ପିସାରୁ ଡକୁଛି।
ହଁ, ଡାକ, ଡାକୁନ, ଡାକ, ହଁ, ଚାଲ, ତମେ ବି ଯିବ, ମୁଁ ବି ଯିବି, ଚାଲ।
ହଁ, ଚାଲ, ରଖ। କେମିତି ଗୋଟେ ମୁଁ ଫୋନ ପେ କରି ଗୁଣ୍ଡା କରିଛି ପରା ମୁଁ।
ଆପଣ ଯେମିତି ଗୁଣ୍ଡାଗର୍ଦି।
ମୁଁ ପଇସା ଦଉନି ପରା।
ଗୁଣ୍ଡାଗର୍ଦି କରୁଛନ୍ତି।
ମୁଁ ପଇସା ଦେଇନି ପରା। ଠିକ ଅଛି।
ତମ ଗୁଣ୍ଡାଗର୍ଦି କରୁଛ।
ଗୁଣ୍ଡାଗର୍ଦି କରିକି ତ ପଇସା ଦଉଛନ୍ତି ନା।
ହଁ, ଲଗେଇ ତାହେଲେ।